ମାଲପୁଆ।
ये साउथ अफ्रीका के खिलाफ 58 गेंदों में निसंका, पाथुम निसंका। ये मुकाबला जीतना चाहिए था श्रीलंका को। अब डेविड मिलर
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଲାଷ୍ଟ ଇୟର୍ ଦିୱାଲିର ଭିଡ଼ିଓ ଥିଲା ମୋର, ତ ମୁଁ ସେଇଟାକୁ ପୋଷ୍ଟ କରୁଛି ଆଜି। ଦିୱାଲିରେ ବହୁତ ସାରା ମିଠା ବନା ହେଇଥିଲା ଆଉ ମୁଁ ଲଞ୍ଚରେ ଖାଲି କଲରା ଚିପ୍ସ, ଆଳୁ ଚିପ୍ସ ଆଉ ଡାଲ ଫ୍ରାଏ, ପାମ୍ପଡ଼ ଏଇସବୁ କରିଥିଲି। ଆଉ ତ ବେଶୀ କିଛି କରିପାରୁନଥିଲି, କାହିଁକିନା ମୁଁ 8 ମନ୍ଥର ପ୍ରେଗନେନ୍ସି ଥିଲି, ମାନେ ପ୍ରେଗନେଣ୍ଟ ଥିଲି 8 ମନ୍ଥର। ତ ମୁଁ କିଛି ବି କରିପାରୁନଥିଲି। ଆଉ ଆଗକୁ ଦେଖନ୍ତୁ, ମୁଁ ବାଣ ବି ଫୁଟଉଛୁ ମୋ ହଜବେଣ୍ଡ ମୁଁ ମିଶିକିରି। ଆଉ ଘର ବହୁତ ସାରା ବଢ଼ିଆ ସେ ସଜେଇଛନ୍ତି ହଜବେଣ୍ଡ ଫୁଲରେ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ସବୁ ମିକ୍ସ କରିକିରି ସଜେଇଛନ୍ତି। ଆଉ ମୁଁ ଟିକେ ସଜ ହେଇଯାଇଛି। ମୋର ଦେହ ବି ବହୁତ ଖରାପ ଥିଲା, ତ ମୁଁ ବହୁତ ସାରା ବାନ୍ତି କରୁଥିଲି, ତଥାପି ମୁଁ ଟିକେ ସଜ ହେଇଗଲି ସେଲିବ୍ରେଟ୍ କରିବା ପାଇଁ। ଟିକେ ମନକୁ ଇଏ କରିକି ସଜ ହେଇଗଲି। ଏବେ ମୁଁ ଟିକେ ଝୋଟି ବି ପକେଇଥିଲି ସେଦିନ। ମୁଁ ତ ବସି ପାରୁନଥିଲି, କାହିଁକିନା ମୋ ପୁଅ ପେଟରେ ଥିଲା, ପେଟ ମୋର ବହୁତ ବଡ଼ ହେଇଯାଇଥିଲା। ତ ମୁଁ ତଳେ ବସିକି ତଥାପି ଟିକେ ଝୋଟି ପକେଇଥିଲି। ଆପଣମାନେ ଆଗକୁ ଦେଖନ୍ତୁ, ବାଣ ବି ଫୁଟଉଛୁ ଆମେ ହଜବେଣ୍ଡଙ୍କର ମୋର। ଏ ବର୍ଷର ବି ସେଲିବ୍ରେସନ୍ ଆମେ ଭଲସେ କରିବୁ, କାହିଁକିନା ଆମ ଆରିଆନ ପାଖକୁ ଆସିଯାଇଛି। ଆର ବର୍ଷ ମୋ ପେଟରେ ଥିଲେ, ଏବେ ମୋ ପାଖକୁ ଆସିଯାଇଛି। ଏ ବର୍ଷର ସେଲିବ୍ରେସନ୍ କରିବୁ ଆଉ ମୁଁ ବ୍ଲଗ୍ ବି ଦେବି। ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଦେଖନ୍ତୁ, କେତେ ବଢ଼ିଆ ସେ ସଜେଇଛନ୍ତି ହଜବେଣ୍ଡ। ତ ଏ ବର୍ଷର ଦେଖିବା ପାଇଁ ଆପଣ ଅପେକ୍ଷା କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you friends.